ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସ ଉପରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଆପଣମାନଙ୍କର ଜାଣିବା ନିହାତି ଦରକାର। ପ୍ରଥମ ପ୍ରଶ୍ନଟି ହେଉଛି, ଗୁରୁ ଦିବସ କେବେ ପାଳନ କରାଯାଏ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A September 5, option B October 2, option C August 15, option D November 14। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସେପ୍ଟେମ୍ବର 5। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମସିହା ଠାରୁ ଗୁରୁ ଦିବସ ପାଳନ କରାଯାଉଛି? ଅପସନ୍ ଏ 1962 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1956 ମସିହା, ଅପସନ୍ ଡି 1985 ମସିହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1962 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମହାପୁରୁଷଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି? Option A Subhash Chandra Bose, option B Sarvepalli Radhakrishnan, option C Madhusudan Rao, option D Gopabandhu Das. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ନାମ କ'ଣ? Option A Mahatma Gandhi, option B Subhash Bose, option C Sarvepalli Radhakrishnan, option D Gopabandhu Das. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଭାରତର ରାଷ୍ଟ୍ରପତି ହେଲେ? ଅପସନ୍ ଏ 10 ମେ 1915 ମସିହା, ଅପସନ୍ ବି 13 ମେ 1962 ମସିହା, ଅପସନ୍ ସି 1 ମେ 1876 ମସିହା, ଅପସନ୍ ଡି 17 ଜୁଲାଇ 1965 ମସିହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 13 ମେ 1962 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଭାରତର ଉପରାଷ୍ଟ୍ରପତି ହେଲେ? ଅପସନ୍ ଏ 1 ଅଗଷ୍ଟ 1855 ମସିହା, ଅପସନ୍ ବି 13 ମେ 1952 ମସିହା, ଅପସନ୍ ସି 1 ଅଗଷ୍ଟ 1955 ମସିହା, ଅପସନ୍ ଡି 13 ମେ 1995 ମସିହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 13 ମେ 1952 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଭାରତ ରତ୍ନ ପାଇଥିଲେ? ଅପସନ୍ ଏ 1759 ମସିହା, ଅପସନ୍ ବି 1968 ମସିହା, ଅପସନ୍ ସି 1798 ମସିହା, ଅପସନ୍ ଡି 1768 ମସିହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1968 ମସିହା। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜ୍ଞାନଗୁରୁ ସମ୍ମାନ କେଉଁ ସରକାରଙ୍କ ଠାରୁ ପାଇଥିଲେ? ଅପସନ୍ ଏ ଓଡ଼ିଶା ସରକାର, ଅପସନ୍ ବି ମଙ୍ଗୋଲିଆ ସରକାର, ଅପସନ୍ ସି ଭାରତ ସରକାର, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଙ୍ଗୋଲିଆ ସରକାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ମୃତ୍ୟୁ କେବେ ହୋଇଥିଲା? Option A 12 July 1978, option B 17 April 1975, option C 18 July 1979, option D 15 May 1977। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 17 ଏପ୍ରିଲ 1975। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।